ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। 54 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ। ସ୍କୁଲ ଉପରେ ହେଉଛି ବଜ୍ରପାତ, ସବୁ ଦେଖି ଆଖି ବୁଜି ଦେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିପଦରେ 54 ଲକ୍ଷ ପିଲାଙ୍କ ଭବିଷ୍ୟତ। ବିଦ୍ୟାଳୟକୁ ବିପଦ ବଜ୍ରପାତ। ସରକାରୀ ବିଦ୍ୟାଳୟରୁ ସୁରକ୍ଷିତ ନୁହନ୍ତି ଛାତ୍ରଛାତ୍ରୀ। ଭଙ୍ଗା ଘର କି ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ନୁହେଁ, ବରଂ ସ୍କୁଲ ଉପରେ ହେଉଥିବା ବଜ୍ରପାତ ପାଇଁ ଚିନ୍ତାରେ ପଡ଼ିଛନ୍ତି ପିଲା ଓ ଅଭିଭାବକ। ହେଲେ ସବୁ ଦେଖି ଆଖି ବୁଜି ଦେଉଛି ଗଣଶିକ୍ଷା ବିଭାଗ। କିନ୍ତୁ ତତ୍ପରତା ପ୍ରକାଶ କରିଛି ବିପର୍ଯ୍ୟୟ ଓ ପରିଚାଳନା ବିଭାଗ। ଭଞ୍ଜନଗର 5ଟି ଗ୍ୟାଲେରୀ ଉଚ୍ଚ ବିଦ୍ୟାଳୟ ଓ ବରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସମୟରେ ହଠାତ୍ ବଜ୍ରପାତ ହେଲା। ଆଉ ବଜ୍ରପାତରେ ଛାତ୍ରଛାତ୍ରୀ ଆହତ ହେବା ସହ କମ୍ପ୍ୟୁଟର ପୋଡ଼ିଯାଇଛି ଓ ସ୍କୁଲ କାନ୍ଥ ଫାଟିଯାଇଛି। ଆହତ ପିଲାଙ୍କୁ ଡାକ୍ତରଖାନା ନିଆଯାଇଛି। ହେଲେ ସ୍କୁଲ କ୍ଷତିଗ୍ରସ୍ତ ହେବା କାରଣ ହେଉଛି, ଏଠାରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆର୍ଥିଂ ନଥିଲା କିମ୍ବା ଲାଇଟନିଂ ଆରେଷ୍ଟର ଲଗାଯାଇନଥିଲା। ଦିନକୁ 8 ଘଣ୍ଟା ସ୍କୁଲରେ ବିତାଉଥିବା ପିଲାମାନଙ୍କ ଜୀବନ ବିପଦରେ। ଅନେକ ସମୟରେ ଅଚାନକ ବଜ୍ରପାତ ହେଉଛି। ଏହି ବଜ୍ରପାତରେ ଦୁର୍ଭାଗ୍ୟବଶତଃ ସ୍କୁଲରେ ଯଦି ପିଲାଙ୍କ ସହ ବଡ଼ ଅଘଟଣ ଘଟେ, ତାହେଲେ କିଏ ହେବେ ଉତ୍ତରଦାୟୀ? ସୁରକ୍ଷିତ ସରକାରୀ ବଡ଼ ବଡ଼ କୋଠାରେ ବସୁଥିବା ମନ୍ତ୍ରୀ ଓ ସଚିବଙ୍କ ନଜର କେବେ ପଡ଼ିବ ଏହି ସ୍କୁଲ, ସରକାରୀ ସ୍କୁଲ ଉପରେ? କୋଟି କୋଟି ଟଙ୍କା ବିଭିନ୍ନ ହେଡ଼ରେ ଖର୍ଚ୍ଚ ହେଉଛି, କିନ୍ତୁ ବଜ୍ରପାତରୁ ସୁରକ୍ଷା ପାଇଁ ଲାଇଟନିଂ ଆରେଷ୍ଟର ଲଗାଇବା କଥା କେହି ଚିନ୍ତା କରୁନାହାନ୍ତି। ସ୍କୁଲରେ ଲାଇଟନିଂ ଆରେଷ୍ଟର ଲଗାଇବା ପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାରମ୍ବାର ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ବି ବିଭାଗ ଚୁପ୍ ରହିଛି। ଛୋଟ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଗଣଶିକ୍ଷା ବିଭାଗ ତତ୍ପରତା ନ ଦେଖାଇଲେ ବି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶା ଏକ ବଜ୍ରପାତ ପ୍ରବଣ ରାଜ୍ୟ। ଦେଶରେ ସର୍ବାଧିକ ବଜ୍ରପାତ ହେଉଥିବା ଚାରି ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ପରବର୍ତ୍ତୀ ଖବର, ଦମନ ସର୍ବଶ୍ରେଷ୍ଠ ଓଡ଼ିଆ ଫିଲ୍ମ। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ରିଷଭ ସେଠୀ ବେଷ୍ଟ ଆକ୍ଟର, ଦମନ ସର୍ବଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ସର୍ବଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର ଲାଭ କରିଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ଅବସରରେ ଦମନକୁ ବେଷ୍ଟ ଓଡ଼ିଆ ଫିଲ୍ମର ମାନ୍ୟତା ମିଳିଛି। ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଲିଖିତ ଏବଂ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦମନ 4 ନଭେମ୍ବର 2022ରେ ମୁକ୍ତିଲାଭ କରିଥିଲା। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆ ନିରାକରଣ ଉପରେ ଆଧାରିତ ଦମନକୁ ବେଶ୍ ଲୋକପ୍ରିୟତା ମିଳିଥିଲା। ଏପରିକି ଜାତୀୟ ସ୍ତରରେ ନାଁ କରିଥିଲା ଏହି ଚଳଚ୍ଚିତ୍ର। ଅଗଷ୍ଟ 16 ଶୁକ୍ରବାର ଜାତୀୟ ଫିଲ୍ମ ଆୱାର୍ଡ଼ କାର୍ଯ୍ୟକ୍ରମରେ ସର୍ବଶ୍ରେଷ୍ଠ ଫିଲ୍ମ କଳାକାର ଲାଗି ପୁରସ୍କାର ଘୋଷଣା ହୋଇଛି। ଏହାପରେ ଅକ୍ଟୋବର 2024ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେତାଙ୍କୁ ପୁରସ୍କାର ବିତରଣ କରିବେ। ଏହି ଦିନ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସମ୍ମାନାସ୍ପଦ ଦାଦା ସାହେବ ଫାଲକେ ଆୱାର୍ଡ଼ ମଧ୍ୟ ଦିଆଯିବ। ଆଜି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଏହା ଦେଶର ସବୁଠାରୁ ସମ୍ମାନଜନକ ସିନେମା ପୁରସ୍କାର ଭାବେ ଜଣାଶୁଣା। ଆଜି ରିଷଭ ସେଠୀ ନିର୍ଦ୍ଦେଶିତ ଏବଂ ଅଭିନୀତ କାନ୍ତାରା ବାଜିମାତ କରିଛି। ରିଷଭ ସେଠୀଙ୍କୁ ମିଳିଛି ବେଷ୍ଟ ଆକ୍ଟର ଆୱାର୍ଡ଼। ପୌରାଣିକ କାହାଣୀ ଉପରେ ଆଧାରିତ କାନ୍ତାରା ଚଳଚ୍ଚିତ୍ର ପ୍ରଶଂସକଙ୍କ ହୃଦୟ ଜିତିଥିଲା। ପରବର୍ତ୍ତୀ ଖବର, ସର୍ପାଘାତରେ ହାବିଲଦାରଙ୍କ ମୃତ୍ୟୁ, ଗାଁରେ ଶୋକାକୁଳ ପରିବେଶ। ବାଲିପାଟଣା, ସର୍ପାଘାତରେ ଜଣେ ହାବିଲଦାରଙ୍କର ଅକାଳ ମୃତ୍ୟୁ ହୋଇଛି। ସେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଝିଣ୍ଟିମେଳକ ଗ୍ରାମର ସୁକାନ୍ତ ଚରଣ ପାଳ ଓରଫ କାଳନ୍ଦୀ। ସୁକାନ୍ତ ଓଏସ୍ଏଫ୍ରେ କାର୍ଯ୍ୟ ଥିଲେ। ଖୋର୍ଦ୍ଧାସ୍ଥିତ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ହାବିଲଦାର ଭାବେ ନିଯୁକ୍ତି ଥିଲେ। ସୁକାନ୍ତ କିଛିଦିନ ହେଲା ଛୁଟିରେ ଘରକୁ ଆସିଥିଲେ। ଆଜି ସକାଳ 10ଟାରେ ଖୋର୍ଦ୍ଧାସ୍ଥିତ ନିଜ କର୍ମକ୍ଷେତ୍ରରେ ଯୋଗ ଦେବା ଥିଲା। ହେଲେ ବିଧିର ବିଧାନ ତାଙ୍କ ପାଇଁ ହୁଏତ ଭିନ୍ନ ଥିଲା। ସକାଳ ପ୍ରାୟ 8ଟାରେ ସୁକାନ୍ତ ଘର ପଛ ବାଡ଼ିକୁ କୌଣସି କାମରେ ଯାଇଥିଲେ। ସେଠାରେ ତାଙ୍କ ଡାହାଣ ପାଦକୁ ଏକ ବିଷଧର ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ସେ ସେଠାରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବାଲିପାଟଣା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସନ୍ଧ୍ୟାରେ ଗାଁ ଶ୍ମଶାନରେ ମୃତଦେହ ହାବିଲଦାରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୁକାନ୍ତ 2006 ମସିହାରୁ ଓଏସ୍ଏଫ୍ରେ ଭର୍ତ୍ତି ହୋଇଥିଲେ। ତାଙ୍କ ପତ୍ନୀ ଦୀପ୍ତିରାଣୀ ପାଳ ଓ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧୀନ କୁଳନ୍ତିରା ଶାସନ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଦୁଇଟି ପୁତ୍ର ଥିବାବେଳେ ବଡ଼ ପୁଅ ମାନସିକ ଭିନ୍ନକ୍ଷମ ଅଟେ ଏବଂ ସାନ ପୁଅ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ତାଙ୍କର ମୃତ୍ୟୁରେ ପୂରା ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ହାତ ଛାଡ଼ିଦେଲେ ବିଜୟ। କଂଗ୍ରେସକୁ ପିଛା ଛାଡ଼ୁନି ଦୁର୍ଦ୍ଦିନ, ପୁଣି ଦଳକୁ ଲାଗିଛି ବଡ଼ ଝଟକା।
ଦଳ ଛାଡ଼ିଛନ୍ତି ଗତ ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ବଳ ଦେଉଥିବା ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଗତକାଲି ଆଇସିସି ଦ୍ୱାରା ଗଠିତ ଷ୍ଟିଅରିଂ କମିଟିରେ ବିଜୟଙ୍କ ନାଁ ନଥିବା ଏବଂ ଆଜି କଂଗ୍ରେସ ପକ୍ଷରୁ ଜାରି ଚାରିଜଣିଆ ମିଡିଆ ପ୍ୟାନେଲ ତାଙ୍କୁ ଉପେକ୍ଷା କରାଯାଇଥିବାରୁ ପୂର୍ବରୁ ଅସନ୍ତୁଷ୍ଟ ଥିବା ବିଜୟ ଦଳ ଛାଡ଼ିଥିବା କୁହାଯାଇଛି। ସେପଟେ ଦଳରେ ତାଙ୍କୁ ବେଶ୍ ଗୁରୁତ୍ୱ ମିଳିଥିଲା କହିଛି କଂଗ୍ରେସ। ଓଡ଼ିଶା କଂଗ୍ରେସକୁ ପୁଣି ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ପ୍ରଶାସକରୁ ରାଜନେତା ପାଲଟିଛି। ଗତ ସାଧାରଣ ନିର୍ବାଚନ ବେଳେ ଦଳକୁ ଢେର ବଳ ଦେଉଥିବା କଂଗ୍ରେସକୁ ବାଏ ବାଏ କହିଛନ୍ତି ଏକଦା ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଥିବା ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଆଜି ମେଲ୍ ଯୋଗେ ଏଆଇସିସି ନିକଟରୁ ସେ ତାଙ୍କ ଇସ୍ତଫାପତ୍ର ଦେବା ସହ ଦଳୀୟ ନିଷ୍ପତ୍ତି ଉପରେ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି। ସେ ଲେଖିଛନ୍ତି, କଂଗ୍ରେସ ଦଳର ପ୍ରେଷ୍ଟିଜ୍ ନାହିଁ କି ଦଳ ତାଙ୍କର ଆବଶ୍ୟକତା ଅନୁଭବ କରୁନି। ତେଣୁ ସେ ଦଳର ହାତ ଛାଡ଼ିବା ଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ ଏବଂ ଲୋକଙ୍କ ସେବା ଜାରି ରଖିବେ ବୋଲି କହିଛନ୍ତି ବିଜୟ। ପରବର୍ତ୍ତୀ ଖବର, ଖୁରାନିଆ ନୂଆ ଡିଜିପି। ୱାଇବି ଖୁରାନିଆ ନୂଆ ଡିଜିପି, ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର, 16/8, ଯୋଗେଶ ବାହାଦୁର ଖୁରାନିଆ ହେଲେ ନୂଆ ଡିଜିପି। ଖୁରାନିଆଙ୍କ ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ ବିଶିଷ୍ଟ ଆଇପିଏସ୍। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ଖୁରାନିଆ। ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବେ କାର୍ଯ୍ୟ କରି ଫେରିଛନ୍ତି। ଖୁରାନିଆଙ୍କ ପ୍ରତ୍ୟାବର୍ତ୍ତନ ପରେ ସେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1990 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇବି ଖୁରାନିଆ ପୂର୍ବରୁ ପୋଲିସ କମିଶନର ଥିଲେ। ସେ ନୟାଗଡ଼, ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ ଓ ରାଉରକେଲାରେ ଏସ୍ପି ଭାବେ ମଧ୍ୟ କ୍ୟାରିୟରର ପ୍ରାରମ୍ଭିକ କାଳରେ ଦାୟିତ୍ୱ ନିର୍ବାହ କରିଛନ୍ତି। ତାପରେ ସ୍ୱର୍ଣ୍ଣ ରେଞ୍ଜ ଡିଆଇଜି, ନିର୍ନର୍ଦ୍ଧ ରେଞ୍ଜ ଡିଆଇଜି, ଆଇଜି ନିର୍ନର୍ଦ୍ଧ range, IG special armed police ଏବଂ ଆଇଜି ଅପରେସନ ପଦରେ ମଧ୍ୟ ଥିଲେ। ଏଥିସହିତ ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀରେ ମଧ୍ୟ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଛନ୍ତି। ଗତ 2021 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ପରବର୍ତ୍ତୀ ଖବର, ସମଲେଇ ମନ୍ଦିରର ପ୍ରକଳ୍ପରେ କେଳେଙ୍କାରୀ। ସମଲେଇ ପ୍ରକଳ୍ପ ପାଇଁ 200 କୋଟି ଖର୍ଚ୍ଚ କରିଥିଲେ ପୂର୍ବ ସରକାର। ମାସ 6ଟା ପରେ ରାସ୍ତାରୁ ମୁହଁ କାଢ଼ିଲାଣି ପଥର। ସମ୍ବଲପୁର ସମଲେଇ ପ୍ରକଳ୍ପ ଉଦ୍ଘାଟନର ଦିନ କେଇଟା ପରେ କେଳେଙ୍କାରୀ ସାମ୍ନାକୁ ଆସିଛି। ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଭୁଲ ଡିଜାଇନ ଯୋଗୁଁ ସମଲେଇ ପ୍ରକଳ୍ପ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଠିକାଦାର ମନମୁଖୀ କାମ କରି ଛାଡ଼ି ଦେଇଥିବା ଅଭିଯୋଗ ଆଣିଛି। ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପଶ୍ଚିମ ଓଡ଼ିଶାର ଆସ୍ଥା ଓ ବିଶ୍ୱାସର ଅଧିଷ୍ଠାତା ମା ସମଲେଇ ମନ୍ଦିର ପ୍ରକଳ୍ପ ଦୁର୍ନୀତିର ଅଭିଯୋଗ। 200 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନରେ ମାସ କେଇଟା ପରେ ରାସ୍ତାର ଦୁରବସ୍ଥା ଭୋଗିବାକୁ ପଡ଼ୁଛି। ରାସ୍ତାକୁ ଦେଖିଲେ ପ୍ରଶ୍ନ ଆସୁଛି, କିଏ ଏହାର ଡିଜାଇନିଂ କରିଛି, ଆଉ କାମ କରିବା ଠିକାଦାର କିଏ? ରାସ୍ତାରେ ପଥର ପଡ଼ିଛି, କିନ୍ତୁ କମ୍ ପେଷ୍ଟିଂ ଯୋଗୁଁ ପଥର ଖଣ୍ଡ ଉପରୁ ବାହାରି ପଡ଼ିଛି। ଫଳରେ ପ୍ରକଳ୍ପ ଅଞ୍ଚଳ ରାସ୍ତାରେ ଦୁର୍ଘଟଣା ଘଟୁଛି। ମାଆଙ୍କ ଦର୍ଶନ ପାଇଁ ଚାଲି ଚାଲି ଯାଉଥିବା ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ଝୁଣ୍ଟୁଛନ୍ତି। ସାଇକେଲରେ ସ୍କୁଲ ଯାଉଥିବା ପିଲା, ବାଇକରେ ଯାଉଥିବା ଲୋକ ପଡ଼ିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ସମଲେଇ ପ୍ରକଳ୍ପ ରାସ୍ତା ସ୍ଥାନୀୟ ବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାରରେ ଲାଗୁଛି। କାମ କରିବା ଠିକାଦାର ଅଧପନ୍ତରିଆ କାମ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। କେବଳ ରାସ୍ତା ନୁହେଁ, ପ୍ରକଳ୍ପ ସ୍ଥଳରେ ହୋଇଥିବା ଛୋଟ ଛୋଟ କଂକ୍ରିଟ ବାଡ଼ ମଧ୍ୟ ଫାଟିଲାଣି। ତୁରନ୍ତ ସମଲେଇ ପ୍ରକଳ୍ପର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମଲେଇ ପ୍ରକଳ୍ପକୁ ନେଇ ପୂର୍ବ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ। ପୀଠକୁ ଆସିଲେ ଶ୍ରଦ୍ଧାଳୁଙ୍କୁ ଅନନ୍ୟ ଦିବ୍ୟ ଅନୁଭୂତି ମିଳିବ ବୋଲି ତିଣ୍ଡିମ ପିଟିଥିଲେ। କିନ୍ତୁ ସମଲେଇ ପ୍ରକଳ୍ପ ଅଧୀନସ୍ଥ ରାସ୍ତା ଏବେ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦୁର୍ଘଟଣା କାରଣ ପାଲଟିଛି।